ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଜି ଜାନୁଆରୀ ମାସ 27 ତାରିଖ, ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି।
ଆସୁଛି ବଡ଼ ଖବର। ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିନା ଲଢ଼େଇରେ ବିଜୟୀ ମୁକୁଟ ପିନ୍ଧିଲେ 126 ସରପଞ୍ଚ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଆସିଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି 126 ଜଣ ସରପଞ୍ଚ। ସେହିପରି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି 326 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେହିପରି ବିନା ଲଢ଼େଇରେ ନିର୍ବାଚିତ ହୋଇଛନ୍ତି 36,523 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ। ତେବେ ଢିଙ୍କିଆରେ ଚଳିତ ବର୍ଷ ବଦଳରେ ଆସନ୍ତା ବର୍ଷ ହେବ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୂଚନା ମିଳିଛି। ଆଜିଠୁ ୟୁଟ୍ୟୁବରେ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ। ତେବେ କରୋନା ମହାମାରୀ କାରଣରୁ ସବୁଠାରୁ ଅଧିକ ବାଧାପ୍ରାପ୍ତ ହୋଇଛି ପିଲାଙ୍କର ପାଠପଢ଼ା। ପ୍ରଥମ, ଦ୍ୱିତୀୟ ଲହର ଭଳି ବର୍ତ୍ତମାନ ତୃତୀୟ ଲହର ସମୟରେ ମଧ୍ୟ ଅନଲାଇନ୍ ପାଠପଢ଼ା ଉପରେ ଭରସା। ତେବେ ରାଜ୍ୟ ଶିକ୍ଷା ବିଭାଗ ଏନେଇ ପୂର୍ବ ଭଳି ପୁଣି ଥରେ ୟୁଟ୍ୟୁବ୍ ପାଠପଢ଼ା ବ୍ୟବସ୍ଥା ଆରମ୍ଭ କରିଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ୟୁଟ୍ୟୁବରେ ଅନଲାଇନ୍ ପାଠପଢ଼ା ଯିବ। ଏନେଇ ଆଜି ଅସେବା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ କ୍ଲାସ୍ ହେବ। ଏହି ପର୍ଯ୍ୟାୟରେ ୟୁଟ୍ୟୁବରେ ପାଠ ପଢ଼ାଯାଇଥିବା ପାଠ ଆଉଥରେ ପୁଣି ପଢ଼ାଯିବ। ପାଠପଢ଼ା ପ୍ରଣାଳୀକୁ ନେଇ ଶ୍ରେଣୀ ଅନୁଯାୟୀ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ଆଉ ପ୍ରତି ଲାଇଭ୍ ଷ୍ଟ୍ରିମିଂର ଲିଙ୍କ୍ ପୂର୍ବଦିନ ସନ୍ଧ୍ୟା 5ଟା ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ସୂଚନା ମିଳିଛି। 15,000 ଫୁଟ ଉଚ୍ଚ ବିଯୁକ୍ତ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରାର ସାଧାରଣତନ୍ତ୍ର ଦିବସ ପାଳିଲେ ଆଇଟିବିପିର ହିମବୀର। ତେବେ ଭାରତର 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗତକାଲି ହିମବୀର କୁହାଯାଉଥିବା ଇଣ୍ଡୋ ତିବ୍ବତନ ବର୍ଡର ପୋଲିସର ଯବାନମାନେ ସମୁଦ୍ର ପତନଠାରୁ 15,000 ଫୁଟ ଉଚ୍ଚ ବିଯୁକ୍ତ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ତୁଷାରମୟ ଲଦାଖ ସୀମାନ୍ତରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ତେବେ ଭାରତର ସାଧାରଣତନ୍ତ୍ର ପାଳନ ସମୟର କେତେକ ସ୍ୱତନ୍ତ୍ର ଭିଡ଼ିଓ ଏବଂ ଫଟୋ ମଧ୍ୟ ସେମାନେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। କେବଳ ଲଦାଖ ନୁହେଁ, ଭାରତ ଚୀନ ସୀମାନ୍ତ ସୁରକ୍ଷା ପାଇଁ ସେମାନେ ନିଯୁକ୍ତ ହୋଇଥିବା ହିମାଳୟର ବିଭିନ୍ନ ଶୃଙ୍ଗରେ ମଧ୍ୟ ସନ୍ନିପାତ ହୋଇଯିବା ପରି ଥଣ୍ଡାରେ ସୈନିକମାନେ ଜାତୀୟ ପତାକା ଉତ୍ତୋଳନ କରୁଥିବାର ଭିଡ଼ିଓ ମଧ୍ୟ ସେମାନେ ପୋଷ୍ଟ କରିଛନ୍ତି। କେନ୍ଦ୍ର ବଜେଟ୍ ପୂର୍ବରୁ ଆସନ୍ତା ଜାନୁଆରୀ 31ରେ ସର୍ବଦଳୀୟ ବୈଠକ ଡାକିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ତେବେ ଫେବୃଆରୀ 1 ତାରିଖ ଦିନ ଉପସ୍ଥାପନ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆସନ୍ତା ଜାନୁଆରୀ 31 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏ ସଂକ୍ରାନ୍ତରେ ଯୋଶୀ ଲେଖିଥିବା ପତ୍ରରେ ଉଲ୍ଲେଖ ଅଛି କି ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସଂସଦୀୟ ବ୍ୟାପାର ଆଲୋଚନା ନିମନ୍ତେ ଉଭୟ ଲୋକସଭା ଏବଂ ରାଜ୍ୟସଭାର ସମସ୍ତ ସଦସ୍ୟଙ୍କୁ ଆମନ୍ତ୍ରଣ କରି ମୁଁ ଆନନ୍ଦିତ। ଅସାମାନ୍ୟ ସାହସ ପ୍ରଦର୍ଶନ ପାଇଁ ଓଡ଼ିଆ ପୁଅ ୱିଙ୍ଗ କମାଣ୍ଡର ଚିନ୍ମୟ ପାତ୍ରଙ୍କୁ ବାୟୁସେନା ପଦକ। ତେବେ ଅପରେସନ ତ୍ରିବେଣୀର ଅତ୍ୟନ୍ତ ପ୍ରତିକୂଳ ଅଞ୍ଚଳରେ ଅସାମାନ୍ୟ ସାହସ ପ୍ରଦର୍ଶନ କରିଥିବା ହେତୁ ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ତଥା ରାଉରକେଲାର ବାସିନ୍ଦା ଓଡ଼ିଆ ପୁଅ ଚିନ୍ମୟ ପାତ୍ରଙ୍କୁ ବାୟୁସେନା ପଦକ ପ୍ରଦାନ କରାଯିବ। ୟୁକ୍ରେନ୍ ଉପରେ ଯୁଦ୍ଧର କଳାବାଦଲ, ଉତ୍ତେଜନା ହ୍ରାସ ପାଇଁ ଭାରତର ସହାୟତା ଲୋଡ଼ିଲା ଆମେରିକା। ତେବେ ରୁଷିଆର ସମ୍ଭାବ୍ୟ ୟୁକ୍ରେନ୍ ଆକ୍ରମଣକୁ ନେଇ ସମଗ୍ର ବିଶ୍ୱରେ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ଏହି ସଙ୍କଟର ଅବସାନ ପାଇଁ ଆମେରିକା ଓ ପାଶ୍ଚାତ୍ୟ ଦେଶସମୂହଙ୍କ ଉଦ୍ୟମ ସତ୍ତ୍ୱେ କିଛି ଅଗ୍ରଗତି ହେବା ଭଳି ଲାଗୁନାହିଁ। କାରଣ ୟୁକ୍ରେନ୍ ସୀମାରେ ଏବେ ବି ରୁଷିଆର 1 ଲକ୍ଷରୁ ଅଧିକ ସୈନ୍ୟ ଅଛନ୍ତି। ଏ ପରିପ୍ରେକ୍ଷୀରେ ଭାରତ ଓ ଅନ୍ୟ ମିତ୍ର ରାଷ୍ଟ୍ରଙ୍କ ସହଯୋଗ ଲୋଡ଼ିଛି ଆମେରିକା। ଖୁବ୍ ଶୀଘ୍ର ଆପଣଙ୍କ ନିକଟସ୍ଥ ଔଷଧ ଦୋକାନରେ ଉପଲବ୍ଧ ହେବ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା। ତେବେ ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବା ପାଇଁ ଯାଉଛି କରୋନା ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡ। ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ ଖୁବ୍ ଶୀଘ୍ର ଏହି ଦୁଇଟି ଟିକାକୁ ନିୟମିତ ବଜାରର ଅନୁମତି ପ୍ରଦାନ କରିବାରେ ସମ୍ଭାବନା ରହିଛି। ତେବେ ବଜାରରେ ଅର୍ଥାତ୍ ଔଷଧ ଦୋକାନରେ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାର ମୂଲ୍ୟ ଡୋଜ୍ ପିଛା 275 ଟଙ୍କାରୁ ଅଧିକ ହେବ ନାହିଁ। ଏହା ଉପରେ ଅତିରିକ୍ତ ସର୍ଭିସ ଚାର୍ଜ ବା ସେବା କର 150 ଟଙ୍କା ଲାଗୁ ହେବ। ଆନ୍ଧ୍ରପ୍ରଦେଶ ସରକାର ପ୍ରତିଷ୍ଠା କରିବେ ଆଉ 13ଟି ନୂତନ ଜିଲ୍ଲା। ତେବେ ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟରେ ଆଉ 13ଟି ନୂତନ ଜିଲ୍ଲା ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ପ୍ରତି ରାଜ୍ୟରେ 13ଟି ଜିଲ୍ଲା ରହିଥିବା ବେଳେ ଏହାକୁ ବିଭାଜନ କରି ଆଉ 13ଟି ନୂତନ ଜିଲ୍ଲା ପ୍ରତିଷ୍ଠା ପୂର୍ବକ ରାଜ୍ୟରେ ମୋଟ ଜିଲ୍ଲା ସଂଖ୍ୟା 26 କରିବାକୁ ବୁଧବାର ଦିନ ଏକ ଚିଠା ବିଜ୍ଞପ୍ତି ଜାରି କରିଛନ୍ତି। ରେଲୱେ ପରୀକ୍ଷାରେ ଅନିୟମିତତା ନେଇ ଉଗ୍ର ହେଉଛି ଛାତ୍ର ଆନ୍ଦୋଳନ। ରେଳବଗିରେ ନିଆଁ ଲଗାଇଲେ ଆନ୍ଦୋଳନକାରୀ।
ତେବେ ରେଲୱେ ଆର୍ଆର୍ବି ଏନ୍ଟିପିସି ପରୀକ୍ଷା ଫଳରେ ଅନିୟମିତତା ଦର୍ଶାଇ ଦେଶରେ ଛାତ୍ର ଆନ୍ଦୋଳନ ଏବେ ତେଜିବାରେ ଲାଗିଛି। ଉତ୍ତରପ୍ରଦେଶ ପରେ ଏବେ ବିହାରରେ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଉଗ୍ର ରୂପ ଧାରଣ କରିଛନ୍ତି। ଏହି କ୍ରମରେ ବୁଧବାର ଦିନ ହଜାର ହଜାର ସଂଖ୍ୟାର ଛାତ୍ର ଗୟା ଷ୍ଟେସନଠାରେ ପହଞ୍ଚି ନାରାବାଜି କରିବା ସହିତ ପୋଲିସ ଉପରକୁ ଟେକାପଥର ମାଡ଼ କରିଛନ୍ତି। ଆଉ ତା ସହିତ ରେଳ ଷ୍ଟେସନର ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହିତ ଗୋଟିଏ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ରେଳ ମନ୍ତ୍ରାଳୟ ନେଲା ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ବିରୋଧ ପରେ ଏନ୍ଟିପିସି ଓ ଲେଭେଲ୍ 1 ପରୀକ୍ଷା ଉପରେ ଲଗାଇଲା ରୋକ୍। ତେବେ ଆର୍ଆର୍ବି ଏନ୍ଟିପିସି ପରୀକ୍ଷା ଫଳକୁ ନେଇ ବିହାରରେ ଛାତ୍ରମାନଙ୍କର ଲଗାତାର ବିରୋଧ ପ୍ରଦର୍ଶନ ପରେ ରେଳ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି। ଏନ୍ଟିପିସି ଓ ଲେଭେଲ୍ 1 ପରୀକ୍ଷା ଉପରେ ରୋକ୍ ଲଗାଇଛି ଏବେ ରେଳ ମନ୍ତ୍ରାଳୟ। ଆଉ ତା ସହିତ ଏକ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଏହି କମିଟି ପରୀକ୍ଷାରେ ପାସ୍ ଓ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହାର ରିପୋର୍ଟ ରେଳ ମନ୍ତ୍ରାଳୟକୁ ଦେବେ। ଏହାପରେ ରେଳ ମନ୍ତ୍ରାଳୟ ନିଜର ଆଗାମୀ ନିଷ୍ପତ୍ତି ନେବ। ଏବେ ଏବେ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପ୍ରତିବାଦ କରୁଥିବା ଛାତ୍ରଙ୍କୁ ମିଳିବନି ସରକାରୀ ଚାକିରି, ଭାରତୀୟ ରେଳବାଇ ନେଲା ବଡ଼ ନିଷ୍ପତ୍ତି। ତେବେ ରେଲୱେ ରିଜର୍ଭେସନ ବୋର୍ଡର ଏନ୍ଟିପିସି ପରୀକ୍ଷାକୁ ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ ଗତକାଲି ଦେଖିବାକୁ ମିଳିଥିଲା। ତେବେ ପ୍ରତିବାଦରେ ଭାଗ ନେଇଥିବା ସମସ୍ତଙ୍କୁ ଏବେ ରେଳବାଇ ବା କିଛି ସରକାରୀ ଚାକିରି ଆଉ ମିଳିବ ନାହିଁ। ଭାରତୀୟ ରେଳବାଇ ପକ୍ଷରୁ ଏ ସମ୍ପର୍କରେ ନୋଟିସ୍ ଜାରି କରାଯାଇଛି। ତେବେ ନୋଟିସ୍ରେ ଦୃଢ଼ ଭାବରେ ଚେତାବନୀ ଦିଆଯାଇଛି ଯେ ବିରୋଧ କରୁଥିବା ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ଚିହ୍ନଟ କରିବା ପାଇଁ ଯାଞ୍ଚ ଏଜେନ୍ସିର ସାହାରା ନିଆଯାଇଛି। ରେଳ ଟ୍ରାକ୍ ଓ ରେଳ ସମ୍ପତ୍ତିର କ୍ଷତି କରୁଥିବା ବିଦ୍ରୋହୀମାନଙ୍କ ବିରୁଦ୍ଧରେ ପୋଲିସ ମାମଲା ରୁଜୁ କରିବା ସହିତ ସେମାନଙ୍କୁ ସରକାରୀ ଚାକିରି ପାଇଁ ଆବେଦନକୁ ଆଜୀବନ ପାଇଁ ରଦ୍ଦ କରାଯାଇପାରେ। ନିର୍ବାଚନ ସମୟରେ ବଢ଼ୁଛି ମଦ କାରବାର। ଉତ୍ତରପ୍ରଦେଶରେ ଦେଶୀ ମଦ ପିଇ ମହିଳାଙ୍କ ସମେତ 6 ଜଣ ମୃତ। ତେବେ ଦେଶର ପ୍ରତିଟି ରାଜ୍ୟରେ ମଦ ବିକ୍ରିକୁ ଏବେ ବିରୋଧ କରାଯାଉଛି। କିଛି ରାଜ୍ୟ ସରକାର ନିଜ ରାଜ୍ୟରେ ମଦ ବିକ୍ରି ଉପରେ ବି ସମ୍ପୂର୍ଣ୍ଣ କଟକଣା ଲଗାଇଛନ୍ତି। ହେଲେ ମଦ ସବୁଠି ବିକ୍ରି ହେଉଛି ଓ ସବୁ ରାଜ୍ୟର ଲୋକ ଦେଶୀ ବିଦେଶୀ ମଦ ପିଇ ମୃତ୍ୟୁବରଣ କରୁଛନ୍ତି। ତେବେ ବିହାର ଓ ହରିୟାଣା ପରେ ଏବେ ଉତ୍ତରପ୍ରଦେଶ ରାୟବରେଲୀରୁ ଆସିଛି ମଦ ମୃତ୍ୟୁର ଖବର। ଏଥିରେ ଦେଶୀ ମଦ ପିଇ ଜଣେ ମହିଳାଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାଜପଥରେ ପୁଣି ଦେଖିବାକୁ ମିଳିଲା ନାରୀ ଶକ୍ତି। ପ୍ରଥମ ଥର ପାଇଁ ପେରେଡରେ ସାମିଲ ହେଲେ ରାଫେଲ ଯୁଦ୍ଧ ବିମାନର ଏକମାତ୍ର ମହିଳା ପାଇଲଟ ଶିବାଙ୍ଗୀ ସିଂ। ତେବେ ଗଣତନ୍ତ୍ର ଦିବସରେ ରାଜପଥରେ ଦେଖିବାକୁ ମିଳିଲା ନାରୀ ଶକ୍ତିର ଝଲକ। ରାଫେଲର ଏକମାତ୍ର ମହିଳା ଫାଇଟର ଶିବାଙ୍ଗୀ ସିଂ ନିଜର ଦମ ଦେଖାଇଛନ୍ତି। ରାଜପଥରେ ରାଷ୍ଟ୍ରପତିଙ୍କୁ ସଲାମି ଜଣାଇଥିଲେ ଶିବାଙ୍ଗୀ ସିଂ। ଦ୍ୱିତୀୟ ମହିଳା ଫାଇଟର ଜେଟ୍ ପାଇଲଟ ଭାବେ ଭାରତୀୟ ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ସାମିଲ ହୋଇଥିଲେ। ତେବେ ଗତବର୍ଷ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଭାବରେ ଭାବନା କାନ୍ତ ପ୍ରଥମ ମହିଳା ଫାଇଟର ଜେଟ୍ ପାଇଲଟ ଭାବରେ ଭାରତୀୟ ବାୟୁସେନାର ପ୍ରଜ୍ଞାପନ ମେଢ଼ରେ ସାମିଲ ହୋଇଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ସପ୍ତାହରେ ମିଳିବ 2 ଦିନ ଛୁଟି। ତେବେ ସାରା ଦେଶରେ ଗତକାଲି 73ତମ ଗଣତନ୍ତ୍ର ଦିବସ ପାଳନ ହୋଇଛି। ଏହି କ୍ରମରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ପତାକା ଉତ୍ତୋଳନ କରିବା ସହିତ ରାଜ୍ୟବାସୀଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସରକାରୀ କର୍ମଚାରୀଙ୍କ ପେନ୍ସନରେ ରାଜ୍ୟ ସରକାରଙ୍କ ଭାଗିଦାରୀ ବୃଦ୍ଧି କରିଛନ୍ତି। ପ୍ରଥମେ ସରକାରୀ କର୍ମଚାରୀଙ୍କ ପେନ୍ସନରେ ରାଜ୍ୟ ସରକାର 10% ଦେଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 14% କରାଯାଇଛି। ଆଉ ଏହା ବ୍ୟତୀତ ଭୂପେଶ ବଘେଲ କହିଛନ୍ତି କି ରାଜ୍ୟର ସରକାରୀ କର୍ମଚାରୀମାନେ ଏବେ ସପ୍ତାହକୁ ମାତ୍ର 5 ଦିନ କାର୍ଯ୍ୟ କରିବେ। ଆଉ ଏନେଇ ଖୁବ୍ ଶୀଘ୍ର ଯୋଜନା ପ୍ରସ୍ତୁତ କରାଯିବ ବୋଲି ସେ କହିଛନ୍ତି। ଢିଙ୍କିଆରେ ଚଳିତ ବର୍ଷ ହେବନି ପଞ୍ଚାୟତ ନିର୍ବାଚନ, ଆସନ୍ତା ବର୍ଷ ସରପଞ୍ଚ ଏବଂ ୱାର୍ଡ ମେମ୍ବର ପଦ ପାଇଁ ହେବ ନିର୍ବାଚନ। ତେବେ ଜଗତସିଂହପୁରର ଢିଙ୍କିଆ ଗ୍ରାମ ପଞ୍ଚାୟତରେ ଚଳିତ ଥର ହେବନି ପଞ୍ଚାୟତ ନିର୍ବାଚନ। ଉଭୟ ସରପଞ୍ଚ ଓ 23ଟି ୱାର୍ଡ ମେମ୍ବର ପଦ ପାଇଁ ଆସନ୍ତା ବର୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ସୂଚନା ମିଳିଛି। ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ରୋହିତ ଶର୍ମା, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ନେବେ ଦଳର ନେତୃତ୍ୱ। ତେବେ ଟିମ୍ ଇଣ୍ଡିଆ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଫିଟନେସ୍ ଟେଷ୍ଟରେ ପାସ୍ ହେଲେ ଦଳର ଅଧିନାୟକ ତଥା ଓପନର ରୋହିତ ଶର୍ମା। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପୂର୍ବରୁ ରୋହିତ ଫିଟ୍ ହେବା ଏବେ ଚୟନକର୍ତ୍ତାଙ୍କୁ ଆଶ୍ୱସ୍ତି ଦେଇଛି। ବୁଧବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଦଳ ଘୋଷଣା ହେବାର ଅଛି। ଆଉ ଏହା ପୂର୍ବରୁ ରୋହିତ ନିଜର ଫିଟନେସ୍ ଟେଷ୍ଟ ଦେଇଥିଲେ। ତେବେ ମିଳିଥିବା ସୂଚନା ମୁତାବକ ରୋହିତ ଏହି ଫିଟନେସ୍ ଟେଷ୍ଟରେ ପାସ୍ କରିବା ସହିତ ଚୟନକର୍ତ୍ତାଙ୍କ ସହିତ ଟିମ୍ ସିଲେକ୍ସନ୍ ମିଟିଂରେ ମଧ୍ୟ ସାମିଲ ହେବେ। ପୁଣି ଥରାଇବ ଶୀତ, ଆଜିଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ତାପମାତ୍ରା। ତେବେ ଅସହ୍ୟ ଜାଡ଼ ସହିତ ଘନ କୁହୁଡ଼ି ଏବେ ରାଜ୍ୟବାସୀଙ୍କୁ କଲବଲ କରିବ। ଆଜିଠାରୁ ରାଜ୍ୟରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ। ତେବେ ଗତ କିଛି ଦିନ ଧରି କୁହୁଡ଼ି ଚାଦରରେ ଆଚ୍ଛାଦିତ ଥିବା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ବି ଅଧା ଦିନ କୁହୁଡ଼ି ବଳୟରେ ରହିବ। ତେବେ ଆସନ୍ତା 24 ଘଣ୍ଟା ଯାଏଁ ଏପରି ସ୍ଥିତି ଲାଗି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି।
ଭୋଟ ପାଇବା ପାଇଁ ମାଗଣା ଘୋଷଣା କାହିଁକି କରୁଛ? ରାଜ୍ୟ ଅର୍ଥନୀତିକୁ ଏହା ପ୍ରଭାବିତ କରୁଛି, ସୁପ୍ରିମକୋର୍ଟଙ୍କ ସୂଚନା। ତେବେ ଆଗକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଭୋଟ ହାତେଇବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଖାଲି ଘୋଷଣା ପରେ ଘୋଷଣା କରିଚାଲିଛନ୍ତି। କିଏ କହୁଛି ମାଗଣା ଛତା ଦେବ ତ କିଏ କହୁଛି ଜୋତା, କିଏ କହୁଛି ବିଜୁଳି ବିଲ୍ ଛାଡ଼ କରିବ ତ କିଏ କହୁଛି ପାଣି ବିଲ୍ ଛାଡ଼ କରିବ। ତେବେ କିଏ କହୁଛି ସେପଟେ ଋଣ ଛାଡ଼ କରିବ ତ ଆଉ କିଏ କହୁଛି ଚାକିରି ଦେବ। ତେବେ କ୍ଷମତାକୁ ଆସିଲେ ରାଜନୈତିକ ଦଳମାନେ ନିଜର ପ୍ରତିଶ୍ରୁତି ତ ପୂରଣ କରିବେ, ମାତ୍ର ସେତେବେଳକୁ ରାଜ୍ୟ ବହୁ ତଳକୁ ଖସିଯାଇଥିବ। ନିକଟରେ ପଞ୍ଜାବରେ ସମସ୍ତ ରାଜନୈତିକ ଦଳର ମାଗଣା ଘୋଷଣାକୁ ନେଇ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଛି। ମୁଖ୍ୟ ବିଚାରପତି ଏନ୍.ଭି. ରମନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏନେଇ ଭାରତର ନିର୍ବାଚନ ଆୟୋଗ ଓ କେନ୍ଦ୍ର ସରକାରଙ୍କୁ ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସୁପ୍ରିମକୋର୍ଟ ସୂଚନା ଦେଇଛି କି ଭୋଟ ପାଇବା ପାଇଁ ମାଗଣା ଘୋଷଣା କାହିଁକି କରୁଛ, ଏହା ଆମ ରାଜ୍ୟର ଅର୍ଥନୀତିକୁ ପ୍ରଭାବିତ କରୁଛି। ଇ ଶ୍ରମ କାର୍ଡ଼ ଥିଲେ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା, କେମିତି ପାଇବେ ଜାଣନ୍ତୁ। ତେବେ କୋଭିଡ ସମୟରେ ଅଧିକାଂଶ ଲୋକ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ ଯୋଜନା ଆସିଥିଲା। ସାଧାରଣତଃ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ଏଥିରେ ନିଜକୁ ରେଜିଷ୍ଟର କରିଥିଲେ। ତେବେ ଦେଖାଯାଉଛି କି ବୟସ ଗଡ଼ିଯିବା ପରେ ବହୁତ ଲୋକ ରୋଜଗାରର ଆଉ ଅନ୍ୟାନ୍ୟ ପନ୍ଥା ପାଉନାହାନ୍ତି। ଏପରି କ୍ଷେତ୍ରରେ ଲୋକଙ୍କ ହିତ ସାଧନ ପାଇଁ ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ବା PMSYMY ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 46 ଲକ୍ଷରୁ ଅଧିକ ଲୋକ ଯୋଡ଼ି ହୋଇସାରିଲେଣି। ଆଉ ଏଥିରେ 60 ବର୍ଷ ପରେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ମାସକୁ 3000 ଟଙ୍କା ପେନ୍ସନ୍ ହିସାବରେ ବର୍ଷକୁ 36,000 ଟଙ୍କା ପାଇପାରିବେ। ତେବେ ଏ ସମ୍ପର୍କରେ ଅଧିକତର ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୋଇ ପାଇପାରିବେ। ଆମ ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 7426 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେପଟେ ଆମ ଦେଶରେ କମୁଛି କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଆମ ଦେଶରେ 2,85,914 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 665 ଜଣଙ୍କର ମୃତ୍ୟୁ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।